କରୋନା ଭାଇରସ ବଢ଼ୁଥିବାରୁ ଦିଲ୍ଲୀରେ ପୁଣି ଥରେ କର୍ଫ୍ୟୁ ଲଗାଯାଇଛି। ସୂଚନା ଅନୁସାରେ ଦିଲ୍ଲୀରେ ଏକ ସପ୍ତାହ ପାଇଁ କର୍ଫ୍ୟୁ ଲଗାଯାଇଛି। ରାଜଧାନୀ ଦିଲ୍ଲୀରେ ଆଜି ରାତିରୁ 26 ଅପ୍ରେଲ ପର୍ଯ୍ୟନ୍ତ କର୍ଫ୍ୟୁ ଲାଗି ରହିବ। ଏହି ସମୟରେ ସବୁ ପ୍ରକାର କଟକଣା ଲାଗୁ ରହିବ, ଯାହାକି ୱିକେଣ୍ଡ କର୍ଫ୍ୟୁ ବେଳେ ଥିଲା। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସାମ୍ବାଦିକ ସମ୍ମିଳନୀରେ ଏହି ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଏଥିପାଇଁ ଦିଲ୍ଲୀବାସୀଙ୍କର ସହଯୋଗ ଦରକାର। ଦିଲ୍ଲୀରେ ଆଜିଠାରୁ ସବୁଠାରୁ ଅଧିକ ଟେଷ୍ଟିଂ କରାଯାଇଛି। ପ୍ରତିଦିନ ଟେଷ୍ଟିଂ ସଂଖ୍ୟା ବଢ଼ାଯାଉଛି। ଦିଲ୍ଲୀ ସରକାର କାହାକୁ ମୃତ୍ୟୁ ସଂଖ୍ୟା ଲୁଚାଇ ନାହାନ୍ତି। ଦିଲ୍ଲୀରେ କେତେ ବେଡ୍, ଆଇସିୟୁ ବେଡ୍ ଓ ହସ୍ପିଟାଲର କ'ଣ ସ୍ଥିତି ରହିଛି, ଆମେ ଜନତାଙ୍କୁ କହିସାରିଛୁ। କେଜରିୱାଲ କହିଛନ୍ତି ଯେ ଦିଲ୍ଲୀରେ ପ୍ରତିଦିନ ସଂକ୍ରମଣ ମାମଲା 25,000 ପାଖାପାଖି ରହିଛି। ଦିଲ୍ଲୀରେ ବେଡ୍ର ପ୍ରବଳ ଅଭାବ ରହିଛି। ହସ୍ପିଟାଲରେ ଔଷଧ ନାହିଁ, ଅକ୍ସିଜେନ୍ ସିଲିଣ୍ଡର ମଧ୍ୟ ନାହିଁ। ହେଲ୍ଥ ସିଷ୍ଟମ ଖରାପ ଥିବା ହସ୍ପିଟାଲରେ ରୋଗୀଙ୍କୁ ଆଉ ଚିକିତ୍ସା ପାଇଁ ଭର୍ତ୍ତି କରାହେଉନି। ସେଥିପାଇଁ ଲକଡାଉନ୍ ଜରୁରୀ ବୋଲି କେଜରିୱାଲ କହିଛନ୍ତି। ତେବେ ସାପ୍ତାହିକ ଲକଡାଉନ୍ ସମୟରେ ମଲ୍, ସ୍ପା, ଜିମ୍, ଅଡିଟୋରିୟମ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। ତେବେ କେବଳ 30% ଲୋକଙ୍କୁ ନେଇ ଫିଲ୍ମ ହଲ୍ ଚାଲିପାରିବ। ପ୍ରତି ଜୋନ୍ରେ ଦିନକ ପାଇଁ କେବଳ ସାପ୍ତାହିକ ବଜାରକୁ ଅନୁମତି ଦିଆଯାଇଛି। ୱିକେଣ୍ଡ କର୍ଫ୍ୟୁ ବେଳେ ଏଭଳି ବ୍ୟବସ୍ଥା କରାଯାଇଥିଲା। ତେବେ ସୂଚନା ଅନୁସାରେ ଦିଲ୍ଲୀରେ କରୋନା ସଙ୍କଟ କାରଣରୁ ଏବେ ସ୍ଥିତି ବହୁତ ଖରାପ ରହିଛି। ଦିଲ୍ଲୀର ବହୁ ହସ୍ପିଟାଲରେ ବେଡ୍ ନାହିଁ କିମ୍ବା ଅକ୍ସିଜେନ୍ ନାହିଁ। ଏହି କାରଣରୁ ଏଭଳି କଡ଼ା ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।